Dear student, welcome to Digital Odisha. ଆଜିର ଲେକ୍ଚରରେ 2019 ଅଗଷ୍ଟ ପର୍ଯ୍ୟନ୍ତ ଯାହା ବି ନୂଆ ନିଯୁକ୍ତି ହୋଇଛି, ତାକୁ ଆମେ ଏଇ ଲେକ୍ଚର ମାଧ୍ୟମରେ ମନେ ରଖିବା। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ଏଇ ଟପିକରୁ ଗୋଟେରୁ ଦୁଇଟା କ୍ୱେଶ୍ଚନ୍ ଏକ୍ଜାମରେ ସିଓର ଦେଖିବାକୁ ମିଳିବ। ପ୍ରଥମେ ଦେଖନ୍ତୁ, Chairman of Fifth Finance Commission, 15ତମ finance commissioner chairman କିଏ ଅଛନ୍ତି? ଏନ୍ କେ ସିଂ। ମନେ ରଖନ୍ତୁ, ଏନ୍ କେ ସିଂ ଯିଏ କିଏ ଅଛନ୍ତି 15ତମ ଫାଇନାନ୍ସ କମିଶନର chairman. First independent female director, ଆଇସିସିର first independent female director କିଏ ଅଛନ୍ତି? ଇନ୍ଦ୍ରା ନୁଇ। ମନେ ରଖନ୍ତୁ, ଇନ୍ଦ୍ରା ନୁଇ ଯିଏକି ଅଛନ୍ତି first independent female director of ICC. First women lawyer to become judge in Supreme Court. ପ୍ରଥମ ଲୟର, ଓମେନ୍ ଲୟର ଯିଏକି ସୁପ୍ରିମକୋର୍ଟର ଜଜ୍ ବନିଛନ୍ତି, ତାଙ୍କ ନାଁ କ'ଣ? ଇନ୍ଦୁ ମାଲହୋତ୍ରା। ଇନ୍ଦୁ ମାଲହୋତ୍ରା। Chief Justice of Supreme Court, ସୁପ୍ରିମକୋର୍ଟର chief justice କିଏ ଅଛନ୍ତି? ରଞ୍ଜନ ଗୋଗୋଇ। ମନେ ରଖନ୍ତୁ, ରଞ୍ଜନ ଗୋଗୋଇ ଯିଏକି ଅଛନ୍ତି ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍। ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ତୁଷାର ମେହେତା। ଆଡ଼ଭୋକେଟ୍ ଜେନେରାଲ କିଏ ଅଛନ୍ତି? ତୁଷାର ମେହେତା। Director General of Railway Protection Force, ଆରପିଏଫ୍ର director general କିଏ ଅଛନ୍ତି? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍। ଅରୁଣ କୁମାର। ଅରୁଣ କୁମାର ଅଛନ୍ତି ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଆରପିଏଫ୍ର Director General. Chief Election Commissioner କିଏ ଅଛନ୍ତି? ସୁନୀଲ ଆରୋରା। ସୁନୀଲ ଆରୋରା ଯିଏକି ଅଛନ୍ତି ଚିଫ୍ ଇଲେକ୍ସନ୍ କମିଶନର। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଆପଣ ଏକ୍ଜାମ୍ ପାଇଁ। Chairman of Union Public Service Commission, ୟୁପିଏସ୍ସିର chairman କିଏ ଅଛନ୍ତି? ୟୁପିଏସ୍ସିର ଚେୟାରମ୍ୟାନ୍ କିଏ ଅଛନ୍ତି? ଅରବିନ୍ଦ ସକ୍ସେନା। ମନେ ରଖନ୍ତୁ, ଅରବିନ୍ଦ ସକ୍ସେନା ଯିଏକି ଅଛନ୍ତି Chairman of UPSC, Union Public Service Commission. Governor of Reserve Bank of India, ଆରବିଆଇର governor କିଏ ଅଛନ୍ତି? ଶକ୍ତିକାନ୍ତ ଦାସ। ଶକ୍ତିକାନ୍ତ ଦାସ ଯିଏକି ଆରବିଆଇର ଗଭର୍ଣ୍ଣର ଭାବରେ ଆପଏଣ୍ଟେଡ଼ ହୋଇଛନ୍ତି। ଆସିପାରେ exam question. President Indian Film and Television, Indian Film and ଟେଲିଭିଜନର president କିଏ ଅଛନ୍ତି? ବ୍ରିଜେନ୍ଦ୍ର ପାଲ ସିଂ। ବ୍ରିଜେନ୍ଦ୍ର ପାଲ ସିଂ ଅଛନ୍ତି ଯିଏକି ଇଣ୍ଡିଆନ୍ ଫିଲ୍ମ ଆଉ ଟେଲିଭିଜନର President. Central Board of Indirect Tax and Customs, Central Board of Indirect Tax and Custom, Indirect Tax and କଷ୍ଟମ୍ର central board କିଏ ଅଛନ୍ତି? ପ୍ରବଣ କୁମାର ଦାସ। ପ୍ରବଣ କୁମାର ଦାସ। ଏଫଆଇସିସିଆଇର ପ୍ରେସିଡେଣ୍ଟ କିଏ ଅଛନ୍ତି? ଏଫଆଇସିସିଆଇ ସନ୍ଦୀପ ସୋମାନି। ମନେ ରଖନ୍ତୁ, ସନ୍ଦୀପ ସୋମାନି ଯିଏକି ଏଫଆଇସିସିଆଇର ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି ହୋଇଛନ୍ତି। Chairman of Railway Board, railway ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? ଭି କେ ୟାଦବ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରେଲୱେ ଏକ୍ଜାମ୍ ପାଇଁ। ରେଲୱେ ବୋର୍ଡ଼ର ଚେୟାରମ୍ୟାନ୍ କିଏ ଅଛନ୍ତି? V K Yadav. Competition Commission of India chairman କିଏ ଅଛନ୍ତି? କମ୍ପିଟିସନ୍ କମିଶନ ଅଫ୍ ଇଣ୍ଡିଆର ଚେୟାରମ୍ୟାନ୍ ଅଶୋକ କୁମାର ଗୁପ୍ତା। ଅଶୋକ କୁମାର ଗୁପ୍ତା। ଆର୍ମ ଫୋର୍ସର ଯେଉଁ ଆର୍ମ ଫୋର୍ସ ଅଛି, ତାର ଡିରେକ୍ଟର ଜେନେରାଲ କିଏ ଅଛନ୍ତି? କୁମାର ରାଜେଶ ଚନ୍ଦ୍ର। ମନେ ରଖନ୍ତୁ, ଆର୍ମ ଫୋର୍ସର ଡିରେକ୍ଟର ଜେନେରାଲ ଅଛନ୍ତି କୁମାର ରାଜେଶ ଚନ୍ଦ୍ର। Director General of National Human Right Commission, ବହୁତ important question. National Human Right commissioner director general କିଏ ଅଛନ୍ତି? ପ୍ରଭାତ ସିଂ। ପ୍ରଭାତ ସିଂ ଯିଏକି ଅଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ commissioner Director General. Director General of National Cadet Corps, ଏନ୍ସିସିର director general କିଏ ଅଛନ୍ତି? ଡିଜି କିଏ ଅଛନ୍ତି? ରାଜୀବ ଚୋପ୍ରା। ରାଜୀବ ଚୋପ୍ରା ଯିଏକି ଅଛନ୍ତି ନ୍ୟାସନାଲ୍ କ୍ୟାଡେଟ୍ କର୍ପସ୍ ଏନ୍ସିସିର ଡିରେକ୍ଟର ଜେନେରାଲ। ନେକ୍ସଟ ହେଉଛି Director General of Central Bureau Investigation, ସିବିଆଇର director କିଏ ଅଛନ୍ତି? ଋଷି କୁମାର ଶୁକ୍ଲା। ମନେ ରଖନ୍ତୁ ନା, ଋଷି କୁମାର ଶୁକ୍ଲା ଯିଏକି ଅଛନ୍ତି ସିବିଆଇର Director, Central Bureau Investigation. President of Central Board of Direct Tax, ସିଟିବିଟିର president କିଏ ଅଛନ୍ତି? Central Board of Direct Tax ଏହାର ପ୍ରେସିଡେଣ୍ଟ କିଏ ଅଛନ୍ତି? P C Modi. P C Modi. National Book ଟ୍ରଷ୍ଟର president କିଏ ଅଛନ୍ତି? ନ୍ୟାସନାଲ୍ ବୁକ୍ ଟ୍ରଷ୍ଟର ପ୍ରେସିଡେଣ୍ଟ କିଏ ଅଛନ୍ତି? ଗୋବିନ୍ଦ ପ୍ରସାଦ ଶର୍ମା। ଗୋବିନ୍ଦ ପ୍ରସାଦ ଶର୍ମା। ୟାର ପିଡିଏଫ୍ ଆପଣ ପାଇପାରିବେ www.digitalodshaedu.com। କିନ୍ତୁ ଆପଣ ପିଡିଏଫ୍ ଡାଉନଲୋଡ଼ କରନ୍ତୁନି, ଆପଣ ଲେଖି ନିଅନ୍ତୁ, ଗୋଟେ ନୋଟବୁକ୍ ଲେଖି ନିଅନ୍ତୁ, କାହିଁକି ଆପଣ ମନେ ରହିଯିବ। ପିଡିଏଫ୍ ନେଲେ ଆପଣ ପଢ଼ିବେନି ୟାକୁ, କିନ୍ତୁ ଯଦି ଆପଣ ଲେଖି ନେଉଛନ୍ତି, ଆପଣଙ୍କର ମନେ ରହିଯିବ, କେତେବେଳେ ଇଚ୍ଛା ହେଲେ ପଢ଼ିପାରିବେ। ଠିକ୍ ଅଛି। www.digitalodshaedu.com। ଯାହା ବି କ୍ଲାସ୍ ହେଉଛି, ସବୁକିଛି ମୁଁ ଏଥିରେ ଅପଲୋଡ଼ କରିଦେଉଛି। ତା ସହିତ ଆପଣ ଫୁଲ୍ ନୋଟ୍ ମଧ୍ୟ ମିଳିବ ଏଇ ୱେବସାଇଟ୍ରେ। ଯେଉଁମାନେ ରେଲୱେ ପାଇଁ, ଓଏସ୍ଏସ୍ସି ପାଇଁ, ଯେକୌଣସି ଏକ୍ଜାମ୍ ପ୍ରିପାରେସନ୍ ହେଉଛନ୍ତି, ଏଇ ୱେବସାଇଟ୍ରୁ ଆପଣ ନୋଟ୍ସ ପାଇପାରିବେ। ଏଇଟା ହେଉଛି ଆମର ଅଫିସିଆଲ୍ ୱେବସାଇଟ୍। ଆଉ ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତା ସହିତ ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ଆଉ ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ ଯେଉଁମାନେ ଦେଖୁଛନ୍ତି।
National Commission of Backward Classes, National Commission for Backward କ୍ଲାସେସ୍ର president କିଏ ଅଛନ୍ତି? ଭଗବାନ ଲାଲ ସାହାନୀ। ଭଗବାନ ଲାଲ ସାହାନୀ ଯିଏକି ଅଛନ୍ତି ନ୍ୟାସନାଲ୍ କମିଶନ ଫର୍ ବ୍ୟାକୱାର୍ଡ କ୍ଲାସେସ୍ର ପ୍ରେସିଡେଣ୍ଟ। ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟରର ଡିରେକ୍ଟର କିଏ ଅଛନ୍ତି? ଭାଭା ଆଟମିକ୍ ରିସର୍ଚ୍ଚ ସେଣ୍ଟର BARC, ବାର୍କର ନୂଆ ଡିରେକ୍ଟର କିଏ ଅଛନ୍ତି? ଅଜିତ କୁମାର ମହାନ୍ତି। ଅଜିତ କୁମାର ମହାନ୍ତି ଯିଏକି ଅଛନ୍ତି Director of Bhabha Atomic Research Centre. First Lokpal chief of the country, first Lokpal chief of the country କିଏ ଅଛନ୍ତି? ପିନାକୀ ଚନ୍ଦ୍ର ଘୋଷ। ମନେ ରଖନ୍ତୁ, ପ୍ରଥମ ଲୋକପାଲ ଚିଫ୍ କିଏ ଅଛନ୍ତି କଣ୍ଟ୍ରିର? ପିନାକୀ ଚନ୍ଦ୍ର ଘୋଷ। ପିନାକୀ ଚନ୍ଦ୍ର ଘୋଷ। ନେଭିର ଚିଫ୍ କିଏ ଅଛନ୍ତି? ଆଡମିରାଲ କରମବୀର ସିଂ। କରମବୀର ସିଂ ଅଛନ୍ତି ଯିଏକି ନେଭିର ଚିଫ୍ ଅଛନ୍ତି ଏବେ। ବହୁତ important. Confederation of Indian Industry, Confederation of Indian ଇଣ୍ଡଷ୍ଟ୍ରିର CEO କିଏ ଅଛନ୍ତି? ବିକ୍ରମ କିର୍ଲୋସ୍କର। ବିକ୍ରମ କିର୍ଲୋସ୍କର ଯିଏକି ଅଛନ୍ତି କନଫେଡେରେସନ୍ ଅଫ୍ ଇଣ୍ଡିଆନ୍ ଇଣ୍ଡଷ୍ଟ୍ରିର CEO। ICC ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଆଇସିସି ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ବିକ୍ରମଜିତ ସାହାନୀ। ବିକ୍ରମଜିତ ସାହାନୀ। ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନର ମ୍ୟାନେଜିଂ ଡିରେକ୍ଟର କିଏ ଅଛନ୍ତି? ବିପିନ ଆନନ୍ଦ। ବିପିନ ଆନନ୍ଦ ଯିଏକି ଅଛନ୍ତି ଲାଇଫ୍ ଇନ୍ସୁରାନ୍ସ କର୍ପୋରେସନ LICର managing director. Secretary of Defence ଫାଇନାନ୍ସର କିଏ ଅଛନ୍ତି? ସେକ୍ରେଟାରୀ କିଏ ଅଛନ୍ତି ଡିଫେନ୍ସ ଫାଇନାନ୍ସର? ଗର୍ଗୀ କୋଲ୍। ଗର୍ଗୀ କୋଲ୍। ଡେପୁଟି ଚିଫ୍, ଏୟାରଫୋର୍ସର ଡେପୁଟି ଚିଫ୍ କିଏ ଅଛନ୍ତି? ରାକେଶ ସିଂ ଭାଡୋରିଆ। ମନେ ରଖନ୍ତୁ, ରାକେଶ ସିଂ ଭାଦୋରିଆ ଯିଏକି ଅଛନ୍ତି ଡେପୁଟି ଚିଫ୍ ଅଫ୍ ଏୟାରଫୋର୍ସ। ଆଇଟିସିର ପ୍ରେସିଡେଣ୍ଟ କିଏ ଅଛନ୍ତି? ସଞ୍ଜୀବ ପୁରୀ ଅଛନ୍ତି। ଆଇଟିସିର ପ୍ରେସିଡେଣ୍ଟ, ଆଇଟିସି ଗୋଟେ କମ୍ପାନୀ, ସଞ୍ଜୀବ ପୁରୀ ଅଛନ୍ତି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ MCXର CEO କିଏ ଅଛନ୍ତି? CEO of Multi Commodity Exchange PS Reddy. PS Reddy ଯିଏକି ମଲ୍ଟି କମୋଡିଟି ଏକ୍ସଚେଞ୍ଜର CEO ଅଛନ୍ତି। Director General of Meteorological Department, Meteorological ଡିପାର୍ଟମେଣ୍ଟର director general କିଏ ଅଛନ୍ତି? ମୃତ୍ୟୁଞ୍ଜୟ ମହାପାତ୍ର। ମୃତ୍ୟୁଞ୍ଜୟ ମହାପାତ୍ର। ୟାକୁ ପୁରା ଆପଣ ବାଟିକି ପିଇ ଦିଅନ୍ତୁ, ହେଲା, କାହିଁକିନା ଏଇଥିରୁ ଗୋଟେ କ୍ୱେଶ୍ଚନ୍ 100% ଆସିବ ଏଇ ଭିତରୁ। ସେଥିପାଇଁ ୟାକୁ ପୁରା ଘୋଲିକି ପିଇ ଯାଆନ୍ତୁ, ଠିକ୍ ଅଛି? ପୁରା ମନେ ରଖିଦିଅନ୍ତୁ ୟାକୁ। ତାପରେ ନେକ୍ସଟ, ସ୍ପିକର ଅଫ୍ ଲୋକସଭା। ଲୋକସଭାର ସ୍ପିକର କିଏ ଅଛନ୍ତି? ଓମ୍ ବିର୍ଲା। ମନେ ରଖନ୍ତୁ, ଓମ୍ ବିର୍ଲା ଯିଏକି ଅଛନ୍ତି ସ୍ପିକର ଅଫ୍ ଲୋକସଭା। ନେକ୍ସଟ ହେଉଛି President of Export Federation of India, FIEO, Export Federation of ଇଣ୍ଡିଆର ପ୍ରେସିଡେଣ୍ଟ କିଏ ଅଛନ୍ତି? ଶରତ କୁମାର ସରଫ। ଶରତ କୁମାର ସରଫ। ଇଣ୍ଡିଆନ୍ କୋଷ୍ଟ ଗାର୍ଡ, ଇଣ୍ଡିଆନ୍ କୋଷ୍ଟ ଗାର୍ଡର DG କିଏ ଅଛନ୍ତି? ଡିରେକ୍ଟର ଜେନେରାଲ କିଏ ଅଛନ୍ତି? କେ ନଟରାଜନ। କେ ନଟରାଜନ ଯିଏକି ଅଛନ୍ତି ଇଣ୍ଡିଆନ୍ କୋଷ୍ଟ ଗାର୍ଡର ଡିରେକ୍ଟର ଜେନେରାଲ। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ହେଡ୍ କିଏ ଅଛନ୍ତି? ଅରବିନ୍ଦ କୁମାର। ଇଣ୍ଟେଲିଜେନ୍ସ ବ୍ୟୁରୋ ଆଇବିର ହେଡ୍ କିଏ ଅଛନ୍ତି? ଅରବିନ୍ଦ କୁମାର। Research and Analysis Wing, RAW, ଇଆଡ଼ୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖନ୍ତୁ। ରିସର୍ଚ୍ଚ ଆଣ୍ଡ ଆନାଲିସିସ୍ ୱିଙ୍ଗର ହେଡ୍ କିଏ ଅଛନ୍ତି? ସାମନ୍ତ ଗୋୟାଲ। ସାମନ୍ତ ଗୋୟାଲ ଯିଏକି ଅଛନ୍ତି RAWର ହେଡ୍। ବାରମ୍ବାର କ୍ୱେଶ୍ଚନ୍ ଆସିଥାଏ ଏଇ ଟପିକ୍ ଉପରୁ। ନ୍ୟାସନାଲ୍ ହାଉସିଂ ବ୍ୟାଙ୍କ NHBର MD କିଏ ଅଛନ୍ତି? ଶାରଦା କୁମାର ହୋତା। ଶାରଦା କୁମାର ହୋତା ଯିଏକି ଅଛନ୍ତି ନ୍ୟାସନାଲ୍ ହାଉସିଂ ବ୍ୟାଙ୍କର MD। Bharat ସଞ୍ଚାର ନିଗମ ଲିମିଟେଡ୍ BSNLର CMD କିଏ ଅଛନ୍ତି? PK Purwar. Bharat ସଞ୍ଚାର ନିଗମ ଲିମିଟେଡ୍ର BSNLର CMD କିଏ ଅଛନ୍ତି? PK Purwar. Deputy Governor, Reserve Bank of India, Reserve Bank ଇଣ୍ଡିଆର ଡେପୁଟି ଗଭର୍ଣ୍ଣର କିଏ ଅଛନ୍ତି? NS Viswanathan. NS Viswanathan ଯିଏକି ଅଛନ୍ତି RBIର ଡେପୁଟି ଗଭର୍ଣ୍ଣର। ଇଏ ଥିଲା କିଛି ଆପଣ ଇମ୍ପୋର୍ଟାଣ୍ଟ। ୟା ପରେ ଆଉ ଗୋଟେ ୟାର ପାର୍ଟ ଆସିବ, ସେଥିରେ ଆହୁରି ଆମେ ଡିସ୍କସନ୍ କରିବା। ଯାହା ବି ରହିଗଲା ଆପଣଙ୍କର, ଆଉ ଗୋଟେ ମୁଁ ଲେକ୍ଚର ଡିସ୍କସନ୍ କାଲି ଡିସ୍କସନ୍ କରିଦେବି। ଆଉ ଦୁଇଟା ଲେକ୍ଚର ଦେଖିଲା ପରେ ଦୁଇଟା କ୍ୱେଶ୍ଚନ୍ ଆପଣଙ୍କର ପକ୍କା ହେଇଯିବ। ଓକେ, ଆଉ ଯେଉଁମାନେ ଜିକେ ବହି ବାଇ କରିନାହାନ୍ତି ନା 2019 ପାଇଁ, ସେମାନେ ବାଇ କରିନିଅନ୍ତୁ। ଡେସ୍କ୍ରିପସନ୍ ଆପଣଙ୍କୁ ଲିଙ୍କ୍ ମିଳିଯିବ, ଯେଉଁଠିକି ଆପଣଙ୍କୁ ବହୁତ ହେଲ୍ପଫୁଲ୍ କରିବ ଏଇ ବହି। ଯେକୌଣସି ଏକ୍ଜାମ୍ ଦିଅନ୍ତୁ, ଆପଣ ସବୁ କିଛି ନୋଟ୍ ପାଇପାରିବେ ଏଇ ବହିରେ। ସେଥିପାଇଁ ୟାକୁ ବାଇ କରିନିଅନ୍ତୁ, ଆପଣଙ୍କ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ ଏଇଟା। Okay, thank you.